ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କାହାକୁ ଖୋଜୁଛ ଶ୍ୟାମ ସୁନ୍ଦର? ରାମଲାଲକୁ ଖୋଜୁଛ?
ଆପଣ ଜାଣନ୍ତି ଭାଇ କୋଉଠି ଅଛନ୍ତି?
ହଁ, ତମ ହୃଦୟରେ ଅଛି ସିଏ।
ମତେ ଭିତରକୁ ଯିବାକୁ ଦିଅନ୍ତୁ। ମତେ ମୋ ସ୍ୱାମୀଙ୍କ ସାଙ୍ଗେ ଦେଖା କରିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଦେଖା କରିବି। ମତେ ଭିତରକୁ ଯିବାକୁ ଦିଅନ୍ତୁ।
ସୂର୍ଯ୍ୟଙ୍କୁ କେବେ ଅନ୍ଧକାର ଗିଳି ପାରିବ କି? ସତକୁ କ'ଣ ଲୁଚା ଯାଇପାରିବ? ନ୍ୟାୟକୁ କ'ଣ କେହି ଦବେଇ ଦେଇପାରିବେ? ନା। ତାହେଲେ ପତିବ୍ରତାକୁ ଅଣଦେଖା କରୁଛନ୍ତି କେମିତି? ପତିବ୍ରତ ଗୋଟେ ମହାନ ତପସ୍ୟା, ଏମିତି ବ୍ରତ ଯାହା ସୂର୍ଯ୍ୟଙ୍କଠୁ ବି ଅଧିକ ତେଜସ୍ୱୀ। ଜଣେ ପତିବ୍ରତା ନାରୀର ସମ୍ମାନ ବି ଦେବତାମାନେ କରନ୍ତି।
ଆରେ ପୋଡା ମୁହିଁ ନିଆଁ ଲାଗି କାହିଁକି ଆମ ଘର ପଛରେ ପଡିଛୁ? ଆରେ ତୁ ଯାଉନୁ କାହିଁକି? ଯା ଯା, ପୋଡା ମୁହିଁ, ଯା ବାହାର ଘରୁ, ବାହାର ଯା, ଯା।
ଦିଦି, ଦିଦି, କଣ ହେଲା? ଦିଦି, ଆରେ ଦିଦି, କଣ? ଆରେ ଦିଦି, ଛାଡ଼ ତାକୁ।
ଆସିଗଲା, ଯା ଯା, ବାହାର ଘରୁ ବାହାର।
ଦିଦି, ଦିଦି, ଆରେ ଦିଦି, ଦିଦି।
ହାରି ଯାଇଥିବା ଲୋକଙ୍କୁ କାହିଁକି ମଣିଷ ଆଶ୍ରୟ ଦିଏନି? ଯିଏ ତମଠୁ ସ୍ନେହର ଆଶା କରିଥାଏ ତାକୁ ଲୋକ ଘୃଣା କାହିଁକି ଦେଇଥାନ୍ତି? ଯିଏ ତମ ପାଖକୁ ଆସିବାକୁ ଚାହେଁ ତାଠୁ ଦୂରକୁ ପଳେଇ ଯାଆନ୍ତି କାହିଁକି? ମଣିଷ ମଣିଷର ଶତ୍ରୁ କାହିଁକି ହେଇଯାଇଥାଏ? ବେଳେବେଳେ କହିଥିବା ଦି ପଦ ମିଠା କଥା ହାରି ଯାଇଥିବା ମଣିଷକୁ ବଞ୍ଚିବାର ଆଶା ଦେଇ ଦେଇଥାଏ।
ତାହେଲେ କଠୋର କାହିଁକି ହେଇଯାଏ ଏ ମଣିଷ?
ଛାଡ଼ିବିନି ତତେ, ଛାଡ଼ିବିନି ତତେ, ମାରି ମାରି ମାରିଦେବି।
ଆରେ ଦିଦି, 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 ଆରେ ଦିଦି ରହିଯା।
ଆମ ଦୀନନାଥକୁ ତ ମାରିଦେଲୁ, ଏବେ ଆମ ଜୀବନ ପଛରେ ପଡ଼ିଛୁ।
ଦିଦି, କଥା ଶୁଣ। ଦିଦି, ଦିଦି, ମୋ କଥା ଶୁଣ।
ଛାଡ଼ିବିନି ତତେ। ହରେ,
ଯେତେବେଳେ ମାଲିକ ମଣିଷ ମଣିଷ ଭିତରେ ପାର୍ଥକ୍ୟ କରିନାହାନ୍ତି, ତ ମଣିଷ ମଣିଷ ଭିତରେ ପାର୍ଥକ୍ୟ କାହିଁକି କରୁଛି? ମଣିଷର ଏଇଟା ଜାଣିବା ନିହାତି ଜରୁରୀ ଯେ ମଣିଷ ଯେତେବେଳେ ଆଉ ଜଣେ ମଣିଷକୁ ଠୋକର ମାରେ ତ ମାଲିକକୁ ଦୁଃଖ ହୁଏ। ପୂର୍ବ ଜନ୍ମର ସଂସ୍କାର ଯୋଗୁଁ ହିଁ ମଣିଷ ଆଉ ଜଣେ ମଣିଷର ନିକଟତର ହେଇପାରିଥାଏ। ସବୁ ସମ୍ବନ୍ଧ, ସବୁ ସମ୍ପର୍କ ପୂର୍ବଜନ୍ମ ଯୋଗୁଁ ହିଁ ହେଇଥାଏ। ତାହେଲେ ମଣିଷ ମଣିଷର ଲୁହକୁ କାହିଁକି ପୋଛି ପାରୁନାହିଁ? କାହିଁକି ତାର ଦୁଃଖ କଷ୍ଟ ଦୂର କରିପାରୁନି? ଯୋଉ ମଣିଷ ଅନ୍ୟ ମଣିଷକୁ ନିଜଠୁ ଦୁର୍ବଳ ଭାବି ତାକୁ କଷ୍ଟ ଦିଏ, ତାକୁ ଦୁଃଖ ଦିଏ, ତାକୁ ପରେ ଅନୁତାପ କରିବାକୁ ପଡ଼େ। ତେଣୁ ସୁଧୁରି ଯାଅ, ଆଉ ପାରିବ ତ ନିଜ ଭୁଲ ସୁଧାରିବାକୁ ଚେଷ୍ଟା କର। ସବକା ମାଲିକ ଏକ।
ତୋର ରାତି ଦିନର ଚିନ୍ତା ତୋ ପେଟରେ ବଢ଼ୁଥିବା ପିଲା ଉପରେ ଖରାପ ପ୍ରଭାବ ପକେଇବ। ନେ, କ୍ଷୀର ପିଇଦେ।
ଯେବେଠୁ ରାମଲାଲ ଭାଇ ଆଉ ମନୀଷା ଭାଉଜ ଏଠୁ ଗଲେଣି।
ତୁ ଚୁପଚାପ ରହି ବଞ୍ଚିବା ଶିଖି ଯାଇଛୁ। ଯଦି ତାଙ୍କ ଚିନ୍ତା ଏତେ, ତାହେଲେ ଠିକ ଅଛି, ଯାହା କିଛି ତାଙ୍କଠୁ ନେଇଛୁ ସେସବୁ ଫେରେଇ ଦେ। ହଁ, କିଛି ନହେଲେ ତୋ ମୁହଁରେ ତ ଟିକେ ହସ ତ ଫେରିଆସିବ, ଯାହାକୁ ପୁରାପୁରି ଭୁଲି ଯାଇଛୁ। ଆରେ ପାଗଳି, ଜୀବନ କେବଳ ନିଶ୍ୱାସ ନେଲେ ନୁହେଁ, ବଞ୍ଚିବାକୁ ହୁଏ। ଆଉ ପଇସା ବିନା ବଞ୍ଚିବାଟା ତ ବଞ୍ଚିବା ହେଇନଥାଏ। ବୁଝା, ବୁଝା ତୋ ସ୍ୱାମୀକୁ ଯେ ତାର ରାମର ଭରତ ହେବା ଦରକାର ନାହିଁ।
ସେ ମାନିବେନି ମା।
କାହିଁକି ମାନିବେନି? ସେ ତ ମଣିଷ, ଗୋଟେ ପଥର ନୁହେଁ।
ତାଙ୍କ ହୃଦୟ ମହମଠୁ ବି ତରଳ।
ସେଇଥିପାଇଁ ତ କହୁଛି, ଥରେ ମାତ୍ର ସ୍ନେହରେ ତାଙ୍କ ଆଡ଼କୁ ଦେଖି ଯାହା କିଛି ମାଗିବୁ ସେ ମାନିଯିବେ। ତାଙ୍କ କାନ୍ଧରେ ମୁଣ୍ଡ ରଖି ଯାହା କିଛି ମାଗିବୁ ସିଏ ମହମ ଭଳି ତରଳି ଯିବେ। ଯୁଆଡ଼େ ବୋହିଯିବାକୁ ହବ ସିଏ ବୋହିଯିବେ।
ଭିକ୍ଷାಂ ଦେହି, ଭିକ୍ଷାଂ ଦେହି,
ଭିକ୍ଷା ନାହିଁ, ଯାଅ।
ଭିକ୍ଷାଂ ଦେହି।
ଆରେ କହିଲି ନା ଭିକ୍ଷା ନାହିଁ, ଯାଅ ଏଠୁ, କିଛି ବି ନାହିଁ।
ମା, ଏମିତି କାହିଁ କହୁଛ ମା? ତମ ପାଖରେ କ'ଣ ବା ନାହିଁ? ସବୁ ତ ଅଛି। ସାମାନ୍ୟ ଟିକେ ଫକୀରକୁ ଦେଇଦିଅ ତ, ଆଶୀର୍ବାଦ ମିଳିବ।
ଆମର ଆଶୀର୍ବାଦ ଦରକାର ନାହିଁ, ଯାଅ, ଆମ ପାଖରେ କିଛି ବି ନାହିଁ। ଆରେ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା।
ଆଶୀର୍ବାଦଠୁ ବଡ଼ ଔଷଧ ଏ ଦୁନିଆରେ କିଛି ବି ନାହିଁ।
ଆଶୀର୍ବାଦ ଯାହା କରେ ଦୁନିଆର କୌଣସି ଔଷଧ କରିପାରିବନି। ଆଶୀର୍ବାଦକୁ କେବେ ପ୍ରତ୍ୟାଖ୍ୟାନ କରନା, ଆଶୀର୍ବାଦ ନିଅ। ପ୍ରତିଦିନ ଏମିତି କର୍ମ କର ଯେଉଁଥିରେ ଆଶୀର୍ବାଦ ମିଳିବ। ଯେଉଁ ମଣିଷ ତା ପାଖରେ ସବୁ ଥାଇ ବି ମିଛ କହେ ଯେ ତା ପାଖରେ କିଛି ବି ନାହିଁ, ସିଏ ଏଇଟା ଭୁଲିଯାଏ ଯେ ବେଳେ ବେଳେ ଆମ କଣ୍ଠରେ ସରସ୍ୱତୀ ବିଜେ ହୁଅନ୍ତି। ଆଉ ମଣିଷ ଯାହା କହେ ସେଇଟା ସତ ହେଇଯାଏ। ମୁଁ ଯେତେବେଳେ ଭିକ ମାଗେ ତ ଭିକ ସାଙ୍ଗରେ ମୋ ଥଳିରେ ଲୋକଙ୍କର ଦୁଃଖ କଷ୍ଟ, ତାଙ୍କ ଦୁର୍ଭାଗ୍ୟ ବି ଚାଲି ଆସେ। ସେ ଲୋକ ସତରେ ଭାଗ୍ୟହୀନ ହେଇଥାନ୍ତି ଯେଉଁମାନେ ଭିକ ଦବାକୁ ମନା କରନ୍ତି। ମାଲିକ ତାଙ୍କର ବି କଲ୍ୟାଣ କରନ୍ତୁ।
ଆସନ୍ତୁ ଆସନ୍ତୁ।
ନମସ୍କାର ସାହେବ, ବଡ଼ ସାହେବ ନମସ୍କାର।
ନମସ୍କାର ସାହେବ। ମୋର ବି ନମସ୍କାର।
ଆମର ବି ନମସ୍କାର।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା, ଲାଗୁଛି ଆପଣ ସାଇ ବାବାଙ୍କୁ ଭୁଲି ଗଲେ।
ହଁ, ଆପଣଙ୍କ ପାଦ ଏ ପର୍ଯ୍ୟନ୍ତ ଦ୍ୱାରିକା ମାୟରେ ପଡ଼ିଲାନି।
ପ୍ରକୃତରେ ବୈଦ୍ୟରାଜ, ମୁଁ ମୋ ତଦନ୍ତର ପ୍ରକ୍ରିୟା ବଦଳେଇ ଦେଇଛି। ମୁଁ ସେ ସାଇ ବାବାର ଫଟୋ ଉଠେଇବି। ସେ ଫଟୋରୁ ସାଇ ବାବାର ପ୍ରକୃତ ରୂପ ପୁରାପୁରି ଜଣା ପଡ଼ିଯିବ।
ବାह ବାହ ବାବା ପୋଲିସ ବାବୁ,
ବାହ ଆପଣଙ୍କର ତ ବହୁତ ଦୂରଦୃଷ୍ଟି ଅଛି।
ବହୁତ ଦୂରଦୃଷ୍ଟି ଅଛି। ଆପଣଙ୍କର ତ ବହୁତ ଦୂରଦୃଷ୍ଟି ଅଛି।
ଚୁପ୍ କର ମୂର୍ଖ, ନହେଲେ ମତେ ତମ ଦି ଜଣଙ୍କ ବିଷୟରେ ଭାବିବାକୁ ପଡିବ।
ତାହେଲେ ଜଲ୍ଦି ଫଟୋ କାହିଁକି ଉଠଉନାହାନ୍ତି ସାଇ ବାବାର?
ହଁ ପୋଲିସ ବାବୁ, ଯେତେ ଶୀଘ୍ର ସାଇ ବାବାର ନିଷ୍ପତ୍ତି ହବ ସେତେ ଶୀଘ୍ର ଶିରିଡ଼ିର ମଙ୍ଗଳ ହବ।
ଆଉ ଆମର ବି ମଙ୍ଗଳ ହବ ବୈଦ୍ୟରାଜେ।
ହଁ,
ନମସ୍କାର ଆଜ୍ଞା।
ଆସୁଛୁ ଆମେ, ତାହେଲେ ଆସୁଛୁ।
ନମସ୍କାର।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା
ଇନ୍ସପେକ୍ଟର ସାହେବ, ଜଲ୍ଦି ଫଟୋ ଉଠେଇ ନିଅନ୍ତୁ ସାଇ ବାବାର।
ବାବା ତତେ।
ହେଇ ହେଇ ମାଙ୍କଡ଼, ସେ ପୋଲିସ କଣ କରୁଛି ସେଠି?
ତୋର କଣ ଅଛି ମାଙ୍କଡ କୋଠିକାର?
ଆରେ ସାଇ ବାବାଙ୍କର ଫଟୋ ଉଠଉଛି।
ନାଇଁ ନାଇଁ, କେହି ସାଇ ବାବାଙ୍କ ଫଟୋ ଉଠେଇ ପାରିବେନି।
ହଁ, ତା ପାଇଁ ସାଇ ବାବାଙ୍କ ଅନୁମତି ଦରକାର।
ଗୁରୁଜୀ, ତାହେଲେ କ'ଣ ଆପଣଙ୍କ ସାଇ ବାବା ଇନ୍ସପେକ୍ଟର ସାହେବଙ୍କୁ ତାଙ୍କ ଫଟୋ ଉଠେଇବାକୁ ଅନୁମତି ଦେବେ?
ବାବା ସମସ୍ତଙ୍କ ମାଲିକ।
ଇନ୍ସପେକ୍ଟର ସାହେବ, ସମସ୍ତଙ୍କ ମାଲିକ ଆମେ, ଆପଣ ଫଟୋ ଉଠାନ୍ତୁ।
ଆରେ ଯୁକ୍ତି କାହିଁ କରୁଛ? ଫଟୋ ଉଠେଇବାର ଅଛି ତ ସାଇନାଥଙ୍କ ଅନୁମତି ନେଇ ନିଅ।
ଦେଖ, ଫଟୋ ଉଠେଇବା ପାଇଁ ମତେ କାହାରି ଅନୁମତି ଦରକାର ପଡ଼େନି। ମୁଁ ସାଇ ବାବାଙ୍କ ଫଟୋ ଉଠେଇବି।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ଏବେ ସାଇ ବାବାର ଫଟୋ ଉଠେଇବା ପରେ ଆପଣଙ୍କୁ ତା ଅସଲ ରୂପ ଜଣା ପଡ଼ିଯିବ ଇନ୍ସପେକ୍ଟର ସାହେବ।
ପ୍ରିୟ ଶ୍ୟାମ ସୁନ୍ଦର, ଆଜି ଆଉ ରହିପାରିଲିନି, ତେଣୁ ଚିଠି ଲେଖୁଛି। କେମିତି ଅଛୁ ତୁ? ତୋ କଥା ମନେ ପଡୁଛି, ବହୁତ ମନେ ପଡୁଛି।
ସାଙ୍ଗ।
ବାବା, ବାବା, ଶ୍ୟାମ ସୁନ୍ଦର ଏମିତି କାହିଁକି କଲା ବାବା? ବାବା, ସିଏ ମୋ ସାଙ୍ଗ, ସିଏ ବନ୍ଧୁତ୍ୱଠୁ ଅଧିକ ଟଙ୍କା ପଇସା ଧନ ସମ୍ପତ୍ତିକୁ ମହତ୍ଵ ଦେଲା। କଣ ମୋ ବନ୍ଧୁତ୍ୱରେ କିଛି ଅଭାବ ଥିଲା ନା ମୋର କିଛି ଭୁଲ ରହିଯାଇଥିଲା ବାବା?
ରାମଲାଲ, ମଣିଷ ବେଳେ ବେଳେ ବାଧ୍ୟ ହେଇଯାଏ, ଆଉ ତାର ଯାହା କରିବା ଉଚିତ ନୁହେଁ ସେଇଆ କରିବସେ। ବେଳେ ବେଳେ ପରିବାର ସାମ୍ନାରେ ତାକୁ ନଇଁବାକୁ ପଡ଼ିଥାଏ। ସେଥିରେ କାହାର କିଛି ଦୋଷ ନାହିଁ। ଯିଏ ମାୟା ମୋହ ଲୋଭର ବଶବର୍ତ୍ତୀ ହେଇଯାଏ, ସିଏ ପ୍ରାୟ ଏଇଭଳି ଭୁଲ ବାରମ୍ବାର କରିଥାଏ, କାରଣ ସେତେବେଳେ ସିଏ ଅନ୍ୟ ସବୁ କିଛି ଭୁଲି ଯାଇଥାଏ।
ଶ୍ୟାମସୁନ୍ଦରକୁ କେବେ ଭୁଲି ପାରିବିନି ବାବା।
ଇଏ କାହା ସହିତ କଥା ହଉଛ ତମେ?
ବାବାଙ୍କ ସହିତ।
ବାବାଙ୍କ ସହିତ?
ହଁ।
କାହାନ୍ତି ବାବା? ଆଉ ଏ ଚିଠି ତମେ କାହାକୁ ଲେଖୁଛ? ପ୍ରିୟ ଶ୍ୟାମସୁନ୍ଦର।
ମନୀଷା, ଇଏ କଣ କଲ ତମେ? ମନୀଷା, କଣ?
ଯୋଉ ସମ୍ପର୍କ ତୁଟି ଯାଇଛି ତାକୁ ଏ କାଗଜ ଖଣ୍ଡେ ଯୋଡ଼ି ପାରିବନି।
ମନୀଷା, ମନୀଷା, ଇଏ କାଗଜ ଖଣ୍ଡ ନୁହେଁ, ଇଏ ମୋର ଖଣ୍ଡ ବିଖଣ୍ଡିତ ହୃଦୟ ମନୀଷା, ଖଣ୍ଡ ବିଖଣ୍ଡିତ ହୃଦୟ।
ଶାଶୁମା,
ଏଠି ତମର କେହି ଶାଶୁ ନାହାନ୍ତି।
ମୋ ସ୍ୱାମୀ ଠିକ ଅଛନ୍ତି ନା ଶାଶୁମା? ମୁଁ ଭିତରକୁ ଆସିବି ବାପା?
ଜଣେ ପତିବ୍ରତା ଯେତେବେଳେ ତା ପତିର ହିତ ପାଇଁ ପଦକ୍ଷେପ ନେଇଥାଏ ତ ଏ ଦୁନିଆ ଦୋହଲି ଯାଏ। ଯେତେବେଳେ ଜଣେ ପତିବ୍ରତା ମୃତ୍ୟୁ ଆଉ ତା ପତିର ମଝିରେ ଯାଇ ଛିଡ଼ା ହେଇଯାଏ ତ ମୃତ୍ୟୁ ବି ବାଧ୍ୟ ହେଇ ପଛକୁ ଘୁଞ୍ଚି ଯାଇଥାଏ। ସତ୍ୟବାନ ସାବିତ୍ରୀଙ୍କ କାହାଣୀ ତ ତମେ ସମସ୍ତେ ଜାଣିଛ। ପତିବ୍ରତା ସାବିତ୍ରୀ ହିଁ ଥିଲେ ଯିଏ ଯମରାଜାଙ୍କୁ ତାଙ୍କ ପତିଙ୍କ ପ୍ରାଣ ନେବାକୁ ଦେଲେ ନାହିଁ। ପତିବ୍ରତା ନାରୀର ଏହା ହିଁ ମହିମା।
ବୈଦ୍ୟରାଜେ, ଏତେ ଅସ୍ଥିର ମୁଁ କେବେ ହେଇନଥିଲି ଯେତେ ଆଜି ରାତିରେ ହଉଛି।
ଧନୁ, ଗୋଟେ କଥା କହିବି?
କହ।
ମତେ ଏ ରାତି ଆଦୌ ପସନ୍ଦ ନୁହେଁ।
ଆମର ଦ୍ୱାରିକାନାଥ ମହାଶୟ ତ ସକାଳକୁ ଅପେକ୍ଷା କରିଛନ୍ତି।
କାହିଁକି କରିଛନ୍ତି?
କାରଣ ସକାଳେ ଇନ୍ସପେକ୍ଟର ସାଇ ବାବାର ଯୋଉ ଏସବୁ ଫଟୋ ଉଠେଇଛନ୍ତି ନା, ସେ ସବୁ ପ୍ରସ୍ତୁତ ହେଇଯିବ। କଣ ଦ୍ୱାରିକାନାଥ ମହାଶୟ?
ଆଉ ସେ ଫଟୋକୁ ଦେଖି ଆମେ ଇନ୍ସପେକ୍ଟରଙ୍କ ମନରେ ଯୋଉ ସନ୍ଦେହ ଭର୍ତ୍ତି କରିଛନ୍ତି ସାଇବଙ୍କ ପ୍ରତି, ସେଇଟା ସତ ହେଇଯିବ।